ନୂଆପଡ଼ା ଜିଲ୍ଲା ଟିପାଝର ଗାଁରେ ବନ ବିଭାଗର ଚଢ଼ାଉ। ଜଣେ ବ୍ୟକ୍ତିଙ୍କ ଘରୁ ବାଘର କଟା ମୁଣ୍ଡ, କଲରାପତିରିଆ ବାଘର ଛାଲ ସମେତ ବରାହା ମାଂସ, ବଜ୍ରକାପ୍ତାର କାତି ବନ ବିଭାଗ ଜବତ କରିଛି। ଏଥିସହ ବହୁ ମାରଣାସ୍ତ୍ର ଜବତ କରାଯାଇଛି। ଏଥିରେ 3 ଜଣଙ୍କୁ ଅଟକ ରଖି ବନ ବିଭାଗ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ନୂଆପଡ଼ା ଟିପାଝର ଗାଁର ଘଟଣା। ବନ ବିଭାଗର ଚଢ଼ାଉରେ ବ୍ୟାପକ ସାମଗ୍ରୀ ଜବତ ହୋଇଛି। ଜଣେ ବ୍ୟକ୍ତିଙ୍କ ଘରୁ ବାଘର କଟା ମୁଣ୍ଡ ଜବତ ହୋଇଛି, କଲରାପତିରିଆ ବାଘର ଛାଲ ଜବତ ହୋଇଛି, ବାରାହା ମାଂସ 20 କିଲୋ ଜବତ ହୋଇଛି। ଏହା ସହିତ ବଜ୍ରକାପ୍ତାର କାତି ମଧ୍ୟ ବନ ବିଭାଗ ଜବତ କରିଛି। ଏଥିସହିତ ବହୁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି, ଯାହାଦ୍ୱାରା ଏମାନଙ୍କ ଶିକାର କରାଯାଉଥିଲା ଏବଂ ଏଥିରେ 3 ଜଣଙ୍କୁ ଅଟକ ରଖି ବନ ବିଭାଗ ଏହି ତଦନ୍ତ ଜାରି ରଖିଛି। କୁନୁ କରୁଆ ନୂଆପଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି। ଆଉ ବର୍ତ୍ତମାନ କୁନୁ, ବର୍ତ୍ତମାନ ବନ ବିଭାଗର ତଦନ୍ତରେ କ'ଣ ସବୁ ସାମ୍ନାକୁ ଆସିଛି, କେତେ ଜଣଙ୍କୁ ଅଟକ ରଖାଯାଇଛି ଏବଂ କ'ଣ କ'ଣ ସାମଗ୍ରୀ ଜବତ ହୋଇଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଆଜି ନୂଆପଡ଼ା ଯୋଉ ବନ ବିଭାଗ ଅଛି ତାଙ୍କୁ ଗୋଟେ ବଡ ସଫଳତା ମିଳିଛି। ଏ ଯୋଉ ଥିପାଝର ଗାଁର ଜଣେ ବ୍ୟକ୍ତିଙ୍କ ଘରେ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଚଢଉ କରିଥିଲା ଏବଂ ଏଇ ଚଢଉ ସମୟରେ ଗୋଟେ ଚିତାବାଘର ଛାଲ ଏବଂ କଟା ମୁଣ୍ଡ ସହିତ ବାରହା ମାଂସ 20 କିଲୋ ଏବଂ ଅନ୍ୟାନ୍ୟ ମାରଣାସ୍ତ୍ର ମଧ୍ୟ ସେଠୁ ଜବତ କରାଯାଇଛି ଏବଂ ଏଥିସହ 3 ଜଣଙ୍କୁ ଗିରଫ କରାଯାଇଛି। ସେ ମଧ୍ୟରୁ ଜଣେ ମହିଳା ମଧ୍ୟ ଅଛନ୍ତି। ଆଉ ସେଇ ଅଞ୍ଚଳରେ କେମିତି ଆଉ ଅନ୍ୟ ଜୀବଜନ୍ତୁ ପ୍ରତି କେମିତି ଲୋକଙ୍କର ରହିଛି ଏ ଯୋଉ
ତଦନ୍ତ କରୁଛି ବନ ବିଭାଗ। କୁନୁ, ତଦନ୍ତ କରୁଛି ବନ ବିଭାଗ, କ'ଣ ସୂଚନା ମିଳୁଛି, କେବେଠାରୁ କାହା ସହିତ ବା କାହା ଇଶାରାରେ ଏସବୁ ଶିକାର?
ହ୍ୟାଲୋ।
କୁନୁ, ଶୁଣିପାରୁଛନ୍ତି?
ହଁ।
କେବେଠାରୁ କାହା ଦ୍ୱାରା ବା କେଉଁଠିକୁ ଚାଲାଣ କରାଯିବ, କାହା ଇଶାରାରେ ଏସବୁ ଶିକାର କରୁଥିଲେ ଏମାନେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ପୂର୍ବରୁ ମଧ୍ୟ ଏ ଯୋଉ ଅନେକ ଥର ଗଣମାଧ୍ୟମରେ ଆଇଛି ଏବଂ ଯୋଉଟା କି ଏ ଯୋଉ ନୂଆପଡା ଜିଲ୍ଲାର ଯୋଉ ସୁନାବେଡା ଅଭୟାରଣ୍ୟ ଅଛି, ସେଇ ଅଞ୍ଚଳରେ ବାଘ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯୋଉ ଜୀବଜନ୍ତୁ ମାନଙ୍କୁ ଶିକାରୀ ମାନେ ଏବଂ ଅନ୍ୟାନ୍ୟ ଯୋଉ ବେପାରୀ ମାନେ ଅଛନ୍ତି, ଯୋଉମାନେ କି ଛତିଶଗଡ ହେଲା ଏବଂ ଅନ୍ୟାନ୍ୟ ଆନ୍ଧ୍ରପ୍ରଦେଶର ହେଲା, ସେମାନେ ଏଇ ଛତିଶଗଡକୁ ବିଶେଷ କରି ଏଇ ଅଞ୍ଚଳରୁ ଛତିଶଗଡର ଲୋକ ମାନେ ଯୋଉ ଏଇ ଯୋଉ ବାଘ ଚମଡା ଏବଂ ଅନ୍ୟାନ୍ୟ ଯୋଉ ହାତୀ ଦାନ୍ତ ଏଇ ସବୁ ବିକ୍ରି ସମୟରେ ଅନେକ ଥର ଧରା ପଡିଛନ୍ତି।
ଓକେ କୁନୁ, ବର୍ତ୍ତମାନ ମାଂସ ଜବତ ହେଲା, ବଜ୍ରକାପ୍ତର କାତି ଜବତ ହେଲା, ମଧ୍ୟ ବାଘ ଛାଲ ଜବତ ହେଲା, କଥା ଚିରାଚରିତ ବା ପାରମ୍ପରିକ ଶିକାରୀ କିଏ ମାନେ ବନ ବିଭାଗ କ'ଣ କହୁଛି?
ହଁ, ନିଶ୍ଚିତ ଭାବେ ଏମାନେ ପାରମ୍ପରିକ ଶିକାରୀ ନହେଲେ କେମିତି ଏମାନେ ରୀତିମତ ଭାବରେ ସେମାନେ ଯୋଉ ବାଘ ଏବଂ ଅନ୍ୟାନ୍ୟ ଜୀବଜନ୍ତୁକୁ ସେମାନେ ଯୋଉ ମାରିକି ଅନ୍ୟ ଚାଲାଣ କରୁଛନ୍ତି। ବିଗତ ଦିନରେ ଧରା ପଡିଛନ୍ତି ମଧ୍ୟ ଅନେକ। ଯୋଉ ଛତିଶଗଡ ଅଞ୍ଚଳରେ ଯାଇକି ଆମ ନୂଆପଡା ଜିଲ୍ଲାର କିଛି ଶିକାରୀ ଧରା ପଡିଛନ୍ତି, ସେଇଠି ଯୋଉ ବାଘ ଛାଲ ବିକ୍ରି କରୁଥିଲା ବେଳେ, ବଜ୍ରକାପ୍ତା ବିକ୍ରି କରୁଥିବା ବେଳେ। ଏଣୁ ନିଶ୍ଚିତ ଭାବେ ଏଇ ଘଟଣାକୁ ବନ ବିଭାଗ ଗୁରୁତର ସହିତ ନେଇଛି ଏବଂ ଆଗାମୀ ଦିନରେ କେମିତି ଏଇ ଚୋରା ଚାଲାଣ କେମିତି ବନ୍ଦ ହେବ ଏବଂ
କୁନୁ, ଜୁଲାଇ ମାସରେ ମଧ୍ୟ କଲରାପତ୍ରିଆ ବାଘର ବାଘ ଛାଲ ଜବତ ହୋଇଥିଲା ନୂଆପଡ଼ା ଜିଲ୍ଲାରୁ।
ହଁ, ନିଶ୍ଚିତ।
ତାପରେ ବି ତ ବନ ବିଭାଗ ସକ୍ରିୟ ଅଛି। ତାପରେ ଏତେ ସଂଖ୍ୟାରେ ଜବତ ହେଉଛି ଜଣଙ୍କ ବ୍ୟକ୍ତିଙ୍କ ଘରୁ ଏତେ ସଂଖ୍ୟା, ତାହେଲେ ବନ ବିଭାଗ କ'ଣ ତଦନ୍ତ କରୁଛି ଆଗକୁ?
ହଁ, ଏଇଟା ତ ନିଶ୍ଚିତ ଭାବେ ଆମେ କହିବା କି ଯୋଉ ବନ ବିଭାଗର କିଛି ନିଷ୍କ୍ରିୟତା ରହିଛି, ଯୋଉଦ୍ୱାରା ଏ ଯୋଉ ଅବାଧରେ ବନ୍ୟଜନ୍ତୁ ଶିକାର ହଉଛି ଏବଂ ଅନ୍ୟ ରାଜ୍ୟକୁ ଚାଲାଣ ହଉଛି। ରାଧେଶ୍ୟାମ।
ନିହାତି ଭାବରେ ବର୍ତ୍ତମାନ ବାସ୍ତବରେ ତଦନ୍ତ ତ ଜାରି ରଖିଛି ବନ ବିଭାଗ, ତେବେ କେଉଁ କେଉଁ ପର୍ଦ୍ଦା ହଟୁଛି ଏ ଘଟଣାରୁ ଜଣାପଡ଼ିବ ତାପରେ। କିନ୍ତୁ ବର୍ତ୍ତମାନ ଯାହା ଜବତ କରାଯାଇଛି ତାହା ମଧ୍ୟ ଅତ୍ୟନ୍ତ ଚିନ୍ତାର ବିଷୟ। ତେବେ ନୂଆପଡ଼ାରେ ଏଭଳି ଶିକାରୀ ମାନେ ସକ୍ରିୟ ରହିଛନ୍ତି ଦୀର୍ଘ ଦିନରୁ ନା କ'ଣ, ତଦନ୍ତ ପରେ ତାହା ସ୍ପଷ୍ଟ ହେବ। କିନ୍ତୁ କଲରାପତ୍ରିଆ ବାଘର ଛାଲ ଜବତ ହୋଇଛି, ବାଘର ଗୋଟିଏ କଟା ମୁଣ୍ଡ ଜବତ ହୋଇଛି, ବଜ୍ରକାପ୍ତାର କାତି ମଧ୍ୟ ଜବତ କରାଯାଇଛି। ଏହା ସହିତ ବାରାହା ମାଂସ 20 କିଲୋ, ଏହା ସହିତ ବହୁ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିଛି ବନ ବିଭାଗ।